ଆଶ୍ଚର୍ଯ୍ୟ, ଦେଖ, ସାରା ସର୍ବାଙ୍ଗ ମୋର କ୍ଷତ ବିକ୍ଷତ। ଏ ସାମାନ୍ୟ ଯୁବକ ସଙ୍ଗରେ ମୋ ଆଜି ପରାଜୟ। ଯାଇ ପ୍ରାଣ ଘେନି ପଳାଇ ଯାଇବ ପାତାଳ ଭୁବନେ। ଓହୋ, ପ୍ରାଣ ଘେନି ପଳାଇ ଯାଇବ ପାତାଳ ଭୁବନେ।
ପ୍ରାଣ ଘେନି ପଳାଇ ଯିବାକୁ ପଥ ନାହିଁ ଦାନବ।
ଅଛ।
ସମ୍ମୁଖେ ତୋହର ବାଧାର ବିନ୍ଧ୍ୟାଞ୍ଚଳ।
ତୋର ସେହି ବାଧାର ବିନ୍ଧ୍ୟାଚଳକୁ ପଦଘାତେ ଧୂଳି କରିଦେବି ରେ ଯୁବକ।
ଦାନବ ଦୁର୍ମିଳା ରାକ୍ଷସ, ଆରେ ତୋ ଭଳି ଏ କଂସାସୁର ଗୋଟେ କାପୁରୁଷ ନୁହେଁ। ପ୍ରାଣ ଭয়ে ପଳାୟନ କରିବ।
ଅଛ।
ଉଠ, ଉଠ, ଅସ୍ତ୍ର ହେଇଯାଉ ଶେଷ ଥର ପାଇଁ ଶକ୍ତିର ପରୀକ୍ଷା।
ଆଗେ আছে କଂସାସୁର, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ଦାନବ, ଦୁର୍ମିଳା ରାକ୍ଷସ, ଗଣ୍ଡା ନେବ?
ନାଇଁ।
ନେ ଗଣ୍ଡା।
ନାଇଁ।
ନେ ଗଣ୍ଡା। ଗଣ୍ଡା ମାଂସ ଭାରି ସୁଆଦ, ଭାରି ସୁଆଦ ଦୁର୍ମିଳା, ଭାରି ସୁଆଦ। ସାମାନ୍ୟ ଗୋଟେ ବୃଦ୍ଧ ହୋଇ ତୋର ସାଥୀ କରୁଅଛୁ ରଣ। ଏଇକ୍ଷଣି ନେବେ ମୋହି ନିଶ୍ଚୟ ତୋହର ଜୀବନ।
ନାଇଁ।
ତୋହର ଜୀବନ। କାରଣ ନିଦାରୁଣ ମୁଁ, ନିଦାରୁଣ କଂସ, ଯୋ ପାଖରେ ଦୟା ମାୟା ମମତା କିଛି ନାହିଁ, କିଛି ନାହିଁ। ମୁଁ ସେହି ମଥୁରା ସମ୍ରାଟ ନିଦାରୁଣ କଂସ। କଂସ ମୁଁ କଂସ, ଦାନବ ଦୁର୍ମିଳା ରାକ୍ଷସ।
ଏ କଣ ବତ୍ସ? ଏ କିଏ ଜାଣ ବତ୍ସ?
ତୁମର ପ୍ରଣାମ ଘୃଣା କରନ୍ତୁ ଦେବର୍ଷି ନାରଦ।
ଚିରଞ୍ଜୀବୀ ଅମର ହୁଅ ବତ୍ସ। ବତ୍ସ କଂସାସୁର,
ଦେବର୍ଷି,
ଏ କିଏ ଜାଣ ବତ୍ସ?
ଦେବର୍ଷି, ଏ ହେଉଛି ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ।
ଓ ଦେବର୍ଷି, ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ ଯେ ତୁମର ପିତା।
ନାଇଁ ଦେବର୍ଷି, ନାଇଁ।
ତ୍ରିବାର ସତ୍ୟ ଶପଥ କରୁଛି ରାଜନ, ଅନ୍ୟଥା ନଯିବ ଦେବ ଶ୍ରୀଙ୍କର ବଚନ। ମନେ ପକାଅ ତୁ ବୀର ସେଦିନର କଥା, ଭାବିଲା ବେଳକୁ ତୋରା ଘୁରିଯିବ ମଥା। ହସ୍ତେ ନିଶ୍ଚୟ ପ୍ରାଣ ଦେଇଅଛି ମାରି, ଏ କଥା ବିଜ୍ଞାନ ରହିଲା ଅଟଇବ ହରି।
ଦେବର୍ଷି, ନାଇଁ ଦେବର୍ଷି,
ଏଥିରୁ ନ ହୁଅ ବାପ ତିଳେ ବ୍ୟତିକ୍ରମ,
ଦେବର୍ଷି,
ଭଣେ ଗୀତେ ଚମ୍ପତିରା ସତ୍ୟ ମୋ ବଚନ।
ଦେବର୍ଷି, ଦେବର୍ଷି,
କଂସାସୁର,
ଏ ଦାନବ ଦୁର୍ମିଳା ରାକ୍ଷସ, ଦାନବ ଦୁର୍ମିଳା ରାକ୍ଷସ ଯମ ପିତା, ଏହା କିପରି ସମ୍ଭବ ଦେବର୍ଷି? ଏହା କିପରି ସମ୍ଭବ?
ହେ ପ୍ରଭୁ ଲୀଳାମୟ, ତୁମ୍ଭର ଏହି କି ବିଚିତ୍ର ଲୀଳା ପ୍ରଭୁ, ତୁମ୍ଭର ଏହି କି ବିଚିତ୍ର ଲୀଳା।
ଦେବର୍ଷି, ଦେବର୍ଷି,
କଂସାସୁର, ଭଜରେ ମନ କୃଷ୍ଣ,
ଦେବର୍ଷି,
ଭଜ କୃଷ୍ଣ ନାମକୁ ତୁ, କୃଷ୍ଣ ନାମକୁ ଭଜରେ।
ନାଇଁ ଦେବର୍ଷି, ନାଇଁ।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣକୁ।
ନାରାୟଣ, ନାରାୟଣ, ନାଇଁ ଦେବର୍ଷି, ନାଇଁ।
କାଳସୂତ୍ର ବୋଲି।
କଂସାସୁର, ବତ୍ସ କଂସାସୁର, କଣ ହେଲା ବତ୍ସ? ଏତେ ବିବ୍ରତ କାହିଁକି ବତ୍ସ? ଏତେ ବିବ୍ରତ କାହିଁକି? କଣ ହେଇଛି? କଣ ହେଇଛି ବତ୍ସ କଂସାସୁର?
ଦେବର୍ଷି,
କଂସାସୁର,
ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ? କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ ଦେବର୍ଷି? ମନରେ ଛଳନା ନ ରଖି ଦେବର୍ଷି, ମନରେ ଛଳନା ନ ରଖି ଦେବର୍ଷି, ମତେ ମୋ ଜନ୍ମ ଖବର ବୁଝାଇ ଦିଅନ୍ତୁ ଦେବର୍ଷି। ମତେ ମୋ ପିତୃ ପରିଚୟ ଦିଅନ୍ତୁ ଦେବର୍ଷି, ମତେ ମୋ ପିତୃ ପରିଚୟ ଦିଅ
କଂସାସୁର, ଏ କଣ ବତ୍ସ?
ଦେବର୍ଷି।
ଏ କଣ ପିତୃ ପରିଚୟ ଜାଣିବାକୁ ଚାହୁଁ ବତ୍ସ?
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଏ ମନ ଭାବୁଥାଇ ଯାହା, କାଳେ ପ୍ରଭୁ କହିବେ ତାହା। ଶୁଣିବୁ କଂସାସୁର?
ଦେବର୍ଷି,
ଶୁଣିବୁ ତୋର ପିତୃ ପରିଚୟ?
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ, ପିତା ନିଶାଚର। ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ଅସୁର। ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତ୍କାଳ।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର। ଶୁଣ କଂସାସୁର। ଜାଣି ନ ପାରି ସତୀ ଭାଜିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ, ସରିଲା ଯହୁରତି।
ଦେବର୍ଷି, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର। ଶୁଣ କଂସାସୁର। ସତୀ ମାତା ଜାଣିଣ ହୋଇଲେ କୋପମାନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲେ
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର। ଶୁଣ କଂସାସୁର। ନାରାୟଣ ନାରାୟଣ ନାରାୟଣ। କଣ ବତ୍ସ କଂସାସୁର, କଂସାସୁର,
ଦେବର୍ଷି,
ତ୍ରିପୁରବାସୀ ଜାଣନ୍ତି ତୁମ୍ଭେ ଉଗ୍ରସେନର ସୁତ, କିନ୍ତୁ ତାହା ସତ୍ୟ ନୁହେଁ। ତୁମେ ହେଉଛ ଏଇ ଦାନବ ଦୁର୍ମିଳା ନନ୍ଦନ କଂସ। ଆରେ ରେ, କହୁ କହୁ କହିଦେଲି କଂସାସୁର, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି ନାରଦ ହେଇଗଲେ, ଦେଇଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ବୋଲି ମୁଁ ଜାଣିଛି। ଇଏ ଦୁର୍ମିଳା ନନ୍ଦନ କଂସ, ଦୁର୍ମିଳା ନନ୍ଦନ କଂସ। ଏ କଣ କଲି ମୁଁ? ମୋ ନିଜ ହସ୍ତରେ, ମୋ ନିଜ ହାତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ତମେ ମତେ କ୍ଷମା କରିଦିଅ ପିତା, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି ମୁଁ। ପିତା, ପିତା, ପିତା। କି କଲି, କି କଲି ମୁଁ, କି ବୁଦ୍ଧି କରିଲି, କି କଲି, କି କଲି ମୁଁ, କି ବୁଦ୍ଧି କରିଲି। ଗଣ୍ଡାବତୀ ଆସି ନିଜ ପିତା ବଧ କଲି ମୁଁ ଯେ ପିତା ବଧ କଲି।
ମୁଁ ପିତାଙ୍କର ଅନ୍ତିମ ସତ୍କାର କରି ଆସେ, ଅନ୍ତିମ ସତ୍କାର।